କହୁନୁ ଝିଲି, କାହିଁକି ଭାଙ୍ଗିଲୁ ମୋ ଚୁଲି?
ହଁ, ଝିଲି ଆମ ଚୁଲି ଭାଙ୍ଗି ଦେଇଥିଲା। ଝିଲି ନାଁରେ ଆଜି କଣ କମ୍ପ୍ଲେନ? ହଁ, ବିଲେଇ ନାନୀ, କଣ କରୁଛ? ହେଇ ତ, ସେ କଣ ଖାଇ ଦେଇଛି ବୋଧେ। ନା, ସେ ଘାସ ଖାଉଛି। ବରଗଡ଼ ଛୁଇଁ ହେଲାଣି ନା? ଆଁ ଇଲୁ, ହେଇଲୁ, ସତ କଥା, କାଲି ରୋଷେଇ କରିଦେଇଛ? ହେଇ, ବରଗୁଡ଼ି ଛୁଇଁ ହେଇଛି। ହଁ, ବରଗୁଡ଼ି ଛୁଇଁ ହେଇ, କାକୁଡ଼ି ଆଉ ଅଛି ନା? ଆଉ ଅଛି, ଦିଅ। ହେଇ ଗୋଟେ।
ବାଜିଲେ କୁଣ୍ଡେଇ ହବ।
ଲୋ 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 ଲୋ, ହୋ ହେଇଲୋ, ଏଇ ମତେ କ'ଣ ଟାର୍ଗେଟ କରୁଛି? ନାଲି ପିନ୍ଧୁଛି ବୋଲି କ'ଣ ମତେ ଟାର୍ଗେଟ କରୁଛି? ହୁଁ, ଏତିକି ଆମର ବାଡ଼ି କାକୁଡ଼ି।
ନା ନା, ଆହୁରି ଗୋଟେ ଅଛି।
ହୁଁ, ମୁଁ ବି ଦେଖିଛି ଗୋଟେ। ଥାଉ, ସେଗୁଡ଼ା ଥାଉ ଲୋ, ସବୁ ଆନା। ଛୋଟଟା ସେଟା ବଢ଼ିବନି ଆଉ, କଡ଼ମା ହେଲା ଥାଉଛି, ବଢ଼ିବନି ନା ଆଉ? ବଢ଼ିବ ନା ବଢ଼ିବନି?
ଆଉ ଯାଉନା, ସେପଟରେ ଅଛି। ଛୋଟ ଝିଅ ଅଛି, ତାକୁ ବାନ୍ଧି ଦିଅ।
ପୁରା ଏଡ଼ିକି ବକଟ ଗୋଟେ, ଟିକେ ବଡ।
ଓହୋ।
ବଢିବ ନା ଜରି ବାନ୍ଧିଦେଲେ? ଉପରେ ଗୋଟେ।
ମାଙ୍କଡ଼ ଯେତେବେଳେ ଖାଇଦେବେ, ଜରି ବାନ୍ଧିଲେ ବଢ଼ିବ ନା ପଚାରୁଛି? ଯେତିକି ବଢ଼ିବ ବଢ଼ିବ। ହେଇ, ଏଗୁଡ଼ା କଞ୍ଚା ଲଙ୍କା ଗଛରୁ କଞ୍ଚା ଲଙ୍କା ନେ, କାକୁଡ଼ି ନେ, ତାକୁ ସବୁ ସେଲଟ କରିବ।
ଏ କାକୁଡ଼ି ସବୁ ତୋଳିକି ଖାଇଦିଅ।
କଞ୍ଚା ଲଙ୍କା।
ଧରିକି ଖାଇଦିଅ।
ମାଙ୍କଡ଼ ଖାଇଲେ ପାଟି ପଡ଼ିବନି?
କାକୁଡ଼ି ସବୁ ଧରିକି ଖାଇଦିଅ। ଆଉ ଗୋଟେ ଗୋଟେ ଧରିକି ଖାଇଦିଅ, ଆଉ ଯାହା ରହିବ ସାଲଟ କରିବ।
ମା, ଆର ବର୍ଷ କେତେ ଭେଣ୍ଡି ଏଇଠି ହେଇଥିଲା, ଆମେ କେତେ ତୋଳିଛନ୍ତି। ଯେତେ ତୋଳିଲୁ ସରିଲା ନାହିଁ, ଯେତେ ତୋଳିଲୁ ସରିଲା ନାହିଁ। ଏଇଟା ପଡ଼ିବ ନା।
ଅସରନ୍ତି ଭଣ୍ଡାର। ହୁଁ।
ବାପା ଲଗେଇଛନ୍ତି ବରୁଗୁଡ଼ି, ବରୁଗୁଡ଼ି ଫଳିଲା ବି ନାହିଁ।
ସେ କଣ ମୁଗ ଗଛ ଭଳିଆ ହେଇକି ଫଳୁଛି।
ଭଲ, ଯାହା ହଉ। ବର୍ତ୍ତମାନ ପରିବା ପ୍ରବଳ ରେଟ୍, କିନ୍ତୁ ଲଗେଇକି ଯେତିକି ବାହାରୁଛି, ତଥାପି କାଲି ବ୍ୟାଗରେ ବ୍ୟାଗ ପରିବା। ଝିଲି କଞ୍ଚା ଖାଇଦଉଛି। ମା, ଗୋଟେ କମଳା ନେବା।
ନା, କମଳା ଗୋଟେ ଘରେ ଅଛି।
ନା, ମୁଁ ଏଇଥିରୁ ଗୋଟେ ନେଇଯାଏ।
ଇରେ ନା, ଘରେ ଗୋଟେ ଅଛି, ସେଟା ଖାଇସାର।
ଆଉ ସେଟା ପଡିଥିବ ନା ଆଉ।
ନା, ପଡି ନାହିଁ ବା। ଆଁ? ହେଇ ହେଇ, ସେଠି କୋଉଠି ଦିଟା, ଯା ଯା ଯା।
କାକୁଡ଼ି ସାଲାଡ। କିନ୍ତୁ ଜହ୍ନି ଗୁଡ଼ା ବେଶୀ ଆଉ ହେଲାନି। ହେଇଲୋ, ସେଠି ବି ହେଇଛି।
ଦିଟା ବା କହିଲା, ଆଉ କାଇଁ?
ହେଇବା।
ଗୋଟେ ଆଣିଲା ଆଉ।
ଅଛି ତା ଆଗକୁ।
ଇଲୋ, ହଁ ଲୋ।
ମୁଁ ଆଖିକି ଦେଖାଯାଉଛି, ତମକୁ ଦେଖାଉନି?
ନା ବା, ମୁଁ ବା ଚଷମା ପିନ୍ଧିକି ବି ଦିଶୁନି।
ଚଷମା ଫେରେ ପିନ୍ଧିକି ବି ଦେଖାଉନି ମା।
ନା ନା, ମା ଛୋଟ ଦେଖିଥିଲେ।
ଗଲା ଆଉ, ଏଭଳିଆ ତୋଳି ଚାଲିବ ଆଉ।
ଏତିକି କାକୁଡ଼ି।
ଏ।
କିନ୍ତୁ ବେପାର କରିପାରିବୁନି। ସବୁବେଳେ କୁହେ ମାଙ୍କର ମୋର ବେପାର କରିମି, ଏଥର କିନ୍ତୁ ବେପାର ନାହିଁ। ଆମେ ମିଳିମିଶିକି ଖାଇଦବୁ। ଜୟ ଆସିଲେ ସ୍କୁଲରୁ, ସିଏ ଦିଟା ଖାଇବ,
ଜହ୍ନି ଦେଖ, ଜହ୍ନି ଦେଖ, ଜହ୍ନି।
ଜହ୍ନି ଛୋଟ ଛୋଟ ହେଇଛି।
ଛୋଟ ହଉ, ଘିନିଆ, ମାଙ୍କଡ଼ ଆସିଛନ୍ତି।
ତିନିଟା ହେଇଛନ୍ତି ତ।
ଘିନିଆ, ସଫା କରି ଗୋଟେ ଅଛି, ଘିନିଆ।
ମା, ଦେଖ କେତେ ଛୋଟ।
ଛୋଟ ହେଲା କଣ ହେଇଗଲା, ମାଙ୍କଡ଼ ଖାଇଦେବ, ଭଲ ହବ।
ମାଙ୍କଡ଼ ପାଟିକି।
ଏଟା ଥାଉ।
କୋଉଟା?
ଏଇଟା ସେ ବଢିବ।
ଘିନିଆ, ମାଙ୍କଡ଼ ଖାଇଦବ ଦୀପା।
ମା, ଆର ଶିରିଟା ତୁଟିଗଲା ପୁରା।
ହଁ ବା, ସେଟା ଘିନିଆ। ଓ ହେଇବା, ହେଇ ଆଣିଲାଣି।
ଦେଖ ଜହ୍ନି।
ବଡ଼ଟା ତ ପାଇଛ। ଏଇ ଜହ୍ନି ପୋଡ଼ି ଖାଇବା। ଯା ଯା ଯା, ଚୁଲିରେ ନିଆଁ ଅଛି, ପକେଇଦେ ଦେ, ମୁଁ ପକେଇ ଦଉଛି।
ଏଇଟା ପକା, ସେଟା ପକା।
ଇଲୋ, ଗୋଟେ ପଡ଼ିଲେ କାହାକୁ ହବ?
ସବୁ ପୋଡ଼ିଦବା।
ଭଲ କି ନିଆଁ ହଉ।
ନିଆଁ ଏବେ ମୁଁ ଭାତ ଗାଳିକି ନେଲି ସାଙ୍ଗେ ସାଙ୍ଗେ, ମେଞ୍ଚେ ନିଆଁ ଅଛି।
ଦିନେ ଜହ୍ନି କଷିକି ମେଞ୍ଚେ ପୋଡ଼ିକି।
କଣ କହୁଛ? ପୋଡ଼ି ଦଉଛି।
ପକଉନୁ।
ଦ।
କ୍ଷୀର ବସେଇଲେଣି କି?
କ୍ଷୀର ହେଇସାରିଲାଣି।
ମାଙ୍କଡ଼ ଚୁ ଚୁ ହେଲେଣି। ଏ।
ମାଙ୍କଡ଼ ସବୁ ଚୁ ଚୁ ହେଲେଣି।
ଆଉ ଆସ କଣ ଖାଇବ?
ଏଇ ପିଜୁଳି ଗୋଟେ ଜରିରେ ଅଛି, ସେ କେମିତି ତୋଳି ହେଇକି ଜରିରେ ଅଛି, ତା ଦେହରେ ପାଣିରେ ସେ ବୁଡ଼ିଛି, ବର୍ଷା ପାଣି, ତା ନାଡ଼ି ଶୁଖି ଯାଇଛି। ହଁ।
ଦେଖନି, ହଁ, ହେଇଯିବ ଏତିକି। ଆକୁ ଫୁଟିଏ ଫୁଟା ଫୁଟ ତ ନାହିଁ।
ହଁ, ଫୁଟାନ୍ତି ବା।
ନ ଫୁଟେଇଲେ ପୋଟଳ ଯେମିତି ମୋ ମୁହଁରେ ପଡ଼ିନଥିଲା।
ନା, ହଁ।
ମୁହଁରେ ପଡିଥିଲା।
ପୋଟଳ ବା ଫୁଟିକି ପଡ଼ିଥିଲା ତା ମୁହଁରେ।
ପଡ଼ିଥିଲା ହେଲା। ମୁଁ ଜାଣିନି, ପୋଟଳ ପକେଇଦେଲି, ସବୁ ଠୋ ଠା ହେଇକି ଫୁଟିଲା।
ତ ମୁଁ ଫୁଟିଲା, ତୁ ଜଗିଥିଲୁ କାହିଁକି? ଛାଡ଼ି ଦେଇ କାହିଁ ନ ପଳେଇଲୁ?
ମୋ ଉପରେ ଗୋଟେ ପଡିଛି, ଆଉ ସବୁ ଯେତିକି ସବୁ ସିଆଡେ ପଡିଛି।
ହଁ।
ଖୋଜିଲା ବେଳକୁ ଚୋପା ପାଇନି।
ଆନି ଗୋଟେ କଣି କଣି ଆଣି, ସେ ଗୋଟେ ଜାଳ ହେଇକି।
ଏଇ କଲରା କିଛି ତୋଳିଲୁନି?
କଲରା ନାହିଁ।
ଅଛି ବା ଅଳ୍ପ ଅଳ୍ପ। ହଁ।
ନେଇଯାଇଥିଲେ ବା।
ହଁ?
ତମେ ନେଇଯାଇଥିଲ କାଲି।
ଯିଏ ଅଛି ତୋର ମନକୁ ଯାଉନି।
ପିଜୁଳି।
ପିଜୁଳି ଆଜି ଗୋଟେ ନେଇକି ଯାଇଛୁ ଆମେ।
କେତେ ତମେ?
ଆଉ ତୋଳିନୁ?
ସେଟା କେମିତି କଣ ଖସି ପଡିଥିଲା?
ସେ ଖସିକି ତା ଦେହରେ ରହିଥିଲା।
ପାଚିଛି, ଖାଇବ?
ଆନୁ ଆନୁ।
ଏଇଟା, ସେଇଟା, ସେଇଟା।
ଏଇଟା।
ନା ନା, ହେଇ।
ସେ ଯୋଉଟା ଆମେ ନେଇଛୁ ଏମିତି କଞ୍ଚାଳିଆ, ଯା ସେଇଟାକୁ କାଟିକି ଖାଇବ।
ଏଇଟା ମାଙ୍କଡ଼ ଦ୍ୱାରା ଖାଇବ।
ନା, ଜଗିବା।
ମା।
ଆଁ?
ମା।
ଆଁ?
ସେ କହିଲା ବୋଲି ମୁଁ ଡରିଗଲି, କଣା କରିଦଉଛି କଣା।
ଇଲା ନିଆଁ ଅଛି ନା, ସିଝିବ ନା? ହଁ ଲୋ।
ସିଝିବନି, କୁହାଯିବ। ମୁଁ ବର୍ତ୍ତମାନ ଦେଖୁଛ ନା, ସବୁ ପନିର ଫନିର କଣ ସବୁ ଏମିତି ଖେଞ୍ଚି ଖେଞ୍ଚି କରୁଛନ୍ତି। ମୁଁ ଦେଖ କଣ କରୁଛି, ଦେଖ।
ମାନେ ଗୁନ୍ଥି ଦେଇକି ପକେଇଦବୁ। ପକା ପକା, ନିଆଁ ଲିଭିଯିବ, ସେ ବାଗେ ହବନି।
ହବନି।
ଜଳନ୍ତା ଚୁଲିରେ ସେମିତି ଗୁନ୍ଥି ଦେଇକି ପକେଇଦବୁ, ହେ ଟାଣି ଆଣିବୁ।
ମା, ଏଇଟାକୁ ପଲିଥିନ୍ ବାନ୍ଧିଦବ।
କୋଉଟା ବାନ୍ଧୁନୁ?
ଏ ଦିଟା ସେଟା ତ।
ବାନ୍ଧ ବାନ୍ଧ।
ସେଟା ତ ହାତ ପାଇବନି।
ଯୋଉଟା ହାତ ପାଉଛି ବାନ୍ଧ। ପିଜୁଳି ଗଛ ପତ୍ର ବାଜିଲା ବେଳକୁ ତ ଦିହ କୁଣ୍ଡେଇ ହଉନି।
ପାଟି ତ କାଇଁ କୁଣ୍ଡେଇ ହଉନି ଲୋ ମା? ହଁ ନା ମା।
ଆଁ?
ମା।
ଆଁ?
କାଇଁ ଖାଇଲା ବେଳେ ତ ପାଟି କୁଣ୍ଡେଇ ହଉନି ତ?
ନା ନା, ପିଜୁଳି ଗଛ ପତ୍ର ବାଜିଲେ ତ ଦିହ କୁଣ୍ଡେଇ ହୁଏ ନା, ଖାଲି ଭେଣ୍ଡି ଆଉ କାକୁଡ଼ି।
ନା ମା, ଅନା, ଶୁଣ ମତେ, ଅନା ମୋ ଆଡେ ଅନଉନ। ମତେ ଲାଗୁଛି ନୂଆ ବୋଉର ବୋଧେ କୁଣ୍ଡିଆ ରମ୍ପା ରୋଗ ଅଛି।
କାହିଁକି ଏମିତିଆ କହୁଛୁ? କୁଣ୍ଡିଆ ରମ୍ପା କାହିଁକି ହବ?
ବଡ ଭଉଣୀ କାଇଁ।
ଏଇ ଇଏ କାଳ ବଡ଼।
ଆ କି କଥା କହିଲା, କାହିଁକି କୁଣ୍ଡେଇ ହଉଛି ଭେଣ୍ଡି ଗଛ ଦେଖିଲା ବେଳକୁ?
ପତ୍ର ଘଷିଦେବି ତମକୁ କେମିତି ଲାଗିବ? ତମକୁ ଘଷିଦେବି ପତ୍ର ଆଣି, କେମିତି ଲାଗିବ ଦେଖିବ।
ସତ କହୁଛି କି ମିଛ କହୁଛି?
ସେଇଆ ମା, ସବୁ ପିଜୁଳି ହେଇଯାଇଛି।
ହଁ, ସବୁ ପିଜୁଳି ଫୁଲି ଉଠିଛି।
ମାଙ୍କଡ଼
କିନ୍ତୁ ବନ୍ଧା ହବ, ବହୁତ ଆହୁରି ବଡ ହବ।
କିଛି ବାନ୍ଧିବା ଦରକାର ନାହିଁ, ପାଲ ବାନ୍ଧିଦବା ଚାଲ।
କଳା ଭାଙ୍ଗି ନାହିଁ। ହୁଁ?
ପାଲ ବାନ୍ଧିଦବା।
ଏ ଜାଲ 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 ପକେଇଦବୁ।
ଜାଲ କାଇଁ?
ଗଛ ଉପରେ ଜାଲ ପକେଇଦବୁ। ସିଏ ତାର
ମା, ସେଇ ଅଖା ଗୁଡା ପକେଇଦେଲେ ହବନି? ସେଇ ଅଖା ଗୁଡା, ସେଇ
ହଁ, ହେ, ତାକୁ ଖୋଲିକିରି ଖେଳେଇକି ପକେଇଲେ ହବ ବୋଧେ।
ଖୋଲିକି ପକେଇଦେଲେ।
ବୋଧେ।
ପୁଅ କଣ ଏଇ ଗାଡିରେ ଆସିବ?
ହଁ।
ପୁଅ ଏ ଗାଡ଼ିରେ ଆସିବନି।
ଆଉ ଏଇଟା ଟାଟା ମ୍ୟାଜିକ୍ କି?
ତାଙ୍କ ଯୋଉ ଗୋଟେ ଝିଅଟେ ନାହିଁ।
ବାପା ଯାଇଛନ୍ତି ତାଙ୍କ ପୁରୁଣା ଜାଗାକୁ, ରାଉରକେଲା। ସେଥିପାଇଁ ଧନକୁ ଆଜି କେହି ଆଣିବାକୁ ନାହାନ୍ତି ତ ବାପା ତାକୁ ଛାଡ଼ି ଦେଇ ପଳେଇଛନ୍ତି। କଥା ହେଇଛି ଅଟୋ ଆଣିକି ଛାଡ଼ିବା ପାଇଁ। ଧନ ଆସିବ ଅଟୋରେ ଆଜି। ବାପା ତାଙ୍କ ପୁରୁଣା ଜାଗାକୁ ଯାଇଛନ୍ତି, ରାଉରକେଲା।
ତୁ ଗଲୁନି ଅଟୋରେ ଆଣି?
ନା, ମୁଁ କଣ ଯିବି?
ଆଣିକି ଆସିଥାନ୍ତୁ।
ଯୋଉ ରାଉରକେଲା ଗଲେ ବାପା ସବୁ ଯାହା ଆଣନ୍ତି, ଆଣିବେ ତ?
ହଁ।
ମିକ୍ସଚର, ରାଉରକେଲା ମିକ୍ସଚର।
ତୁ ଦାନ୍ତ ଫାନ୍ତ ଘଷିକି ବସ।
କାଲି ସକାଳୁ ଆସିବେ।
ହଁ, ସକାଳୁ ଉଠିକି ଦାନ୍ତ ଫାନ୍ତ ଘଷି ପକେଇବୁ।
କାଲି ସକାଳୁ ଆସିଲା ବେଳକୁ ମୁଁ ରାତି 4ଟାରେ ଉଠିକି ଦାନ୍ତ ଘଷିକି ବସିଥିବି ଯାଇକି ଆଉ।
ବସିବୁ ଆଉ।
ଝିଲି, ମତେ ଡାକିବୁ ତ।
ତମେ ଶୋଇବ କାହିଁକି ରାତି 12ଟା?
ତୁ ଶୋ ନା।
ତାର ଶୋଇବା ପ୍ଲାନିଂ ନାହିଁ, ସେ ସେଇଥିପାଇଁ ମତେ କହିଲା କାହିଁ ଶୋଇବା, ଆଉ ଶୁଅ ନା। ଶୋଇବା ପ୍ଲାନିଂ ନାହିଁ, ସେଥିଲାଗି ସେ କହୁଛି ଶୁଅ ନା ନାନୀ, ବସିଥିବା।
କାରଣ ମୁଁ ତ ବହୁତ ଥର ବାପାଙ୍କର ରାଉରକେଲା ଜିନିଷ ଖାଇଛି, ସିଏ ଖାଇନି, ଏଥର ନୂଆ ସେଥିପାଇଁ ସିଏ ଶୋଇବ ନାହିଁ ନା କଣ?
ଖାଇନି।
ହେଇଗଲା ଦେଖ।
ହେଇଗଲା।
ଆଉ ସେ ତାର କଷ୍ଟ କରି ବାନ୍ଧିଲା ଆଉ।
ଅଖା ବାନ୍ଧିଦେଲେ ଆଉ। ତୋ ପାଇଁ ଡଜନେ ଖଣ୍ଡ ଅଖା ଆଣିବାକୁ ପଡିବ।
ଏଇ ଆହୁରି ଅଖା ଅଛି ବା, ନଉନ।
ନା ଆଉ ଆଣିବାକୁ ପଡିବ।
ଏଇ ଇଏ ଯୋଉ ଓପରଟା।
ଥିଲା, କୁଆଡେ ଗଲା?
ଆଉ କୋଉଠି?
ମତେ ଲାଗୁଛି ଆଉ କୋଉଠି ଥିଲା।
ହେଇପା ଅଛି ଏଇଠି। ଗଣିଦବା କେତେଟା ହେଇଛି, ଗଣିଦବ।
ଆମର ଆଜି ଦି ଜଣଙ୍କର ରୋଷେଇ ସରିଯାଇଛି, ଦି ଜଣ ମିଶିକି ଜଲ୍ଦି ଜଲ୍ଦି କରିଦେଇଛୁ। ବସିକି ଏଇଆ କଣ କରିବୁ, ବାଡି ଘର ବୁଲିକି।
ଏ ସେ କାକୁଡ଼ିରୁ ଗୋଟେ ଗୋଟେ ଧରିକି ଖାଅ।
ଖୋଲି ଯାଇଛି ତ।
ଏଇ ସେ କାକୁଡ଼ିରୁ ଗୋଟେ ଗୋଟେ ଧରିକି ଖାଅ।
ଶାଢୀ ବି ଖୋଲି ଦେଇଛି ବୋଧେ।
ସତରେ ଆଣିକି ଦିଟା ଖାଅ।
ଖାଇବୁ ଆଉ ଆମେ ଏମିତି ଖାଇ ଲାଭ କଣ?
ଆଉ
ଲୁଣ ଲଙ୍କା ବସେଇ ସେଗୁଡା କେମିତି ଖାଇବେ, ମଜା ଲାଗିବ? ଦେଖିଛ ନା?
ଆରେ ଏତେଟାରୁ ଗୋଟେ ଗୋଟେ ଧରିକି ଖାଇଦିଅ।
ଗାଡ଼ିରେ ଗଲା ଦେଖିଛ ନା କେମିତି କୁହନ୍ତି, କାକୁଡ଼ି ଦବ, କାକୁଡ଼ି ଦେବି, କାକୁଡ଼ି ଦେବି, କାକୁଡ଼ି ଦେବି, କାକୁଡ଼ି ଦେବି। ମୋ ନନା କହିଲା, ନନା କହିଲା ମୁଁ ଯାଉଥିଲି ପଢିଲା ସମୟରେ ବସରେ, ହେଲା, ବସରେ ଯାଉଥିଲି।
ଏଇଭଳିଆ ଏଇଭଳିଆ କଟା ହବ।
ଏ ସେମିତି ନ କାଟି ସେମିତି ଖାଅ, ତାପରେ ଯିଏ ଅଛି ତାକୁ କାଟିକି ଖାଇବ।
ସିଏ ତାକୁ ଜଣେ ସେଠି ଜଣେ କାକୁଡ଼ି ଦେବି କାକୁଡ଼ି ଦେବି କହିଗଲା, ଗୋଟେ ଲୋକରେ ଏମିତି ଝରକା ବାଡ଼େ ପଇସା ପକେଇଦେଲା। କାକୁଡ଼ି ଦେବି, ସେ ଭାବିଲା କାକୁଡ଼ି କିଛି ଦେବି, ମାନେ ସେ ସଡନ ବୁଝି ପାଇଲାନି, ସେ ପଇସା ପକେଇଦେଲା। ସେ ଲୋକ କାକୁଡ଼ି ଦେବି ଭାବିଲା।
ଜାମୁକୋଳି ଗଛ ହେଇଥାନ୍ତା।
ସବୁ ତୋଳି ଖାଇଲ, ଜାମୁକୋଳି ଫଳ ଭଳିଆ ପାଚିଚିଲୁ ନା।
ଏଟା ଜାମୁକୋଳି ଗଛ ହେଇଥାନ୍ତା ଖାଇଥାନ୍ତା।
ଜାମୁକୋଳି ତ ମୁଁ ନୂଆ ହେଇପାରିଲିନି।
ଏଇ ଆମେ ସେଦିନ ଆସିଲା ବେଳକୁ ଜାମୁକୋଳି ସେ ରାସ୍ତାରେ ସେ ଗଛ ଗୁଡାକ ଏଡେ ଏଡେ ବଡ ଜାମୁକୋଳି ଲୋ।
କେମିତି?
ଓହ୍ଲେଇଥିଲେ ଆଣିଥାନ୍ତୁ, ତାକୁ ଜଣେ ତୋଳିବା ପାଇଁ ପଡିଥାନ୍ତା, ଝଡେଇବା ପାଇଁ, ତେବେ ଯାଇକି ଆଣିଥାନ୍ତୁ।
ବିକ୍ରି ହଉଥିବ।
ନା, ସେ ରାସ୍ତା କଢ଼ରେ କାହିଁ ବିକ୍ରି ହଉନ? ସେ ରାସ୍ତା କଢ଼ରେ ଗଛ, ଏତେ ଗଛ, ଏତେ କୋଳି, ଏତେ ପାଚିଥାଏ।
ଆଉ ଟିକେ ପରେ ହେଇଯିବ ନା, ହେଇଯିବ। ଆଜି ଜହ୍ନି ଦଳାଟା ବଢ଼ିଆ ଲାଗିବ, କିନ୍ତୁ ପଖାଳ ଆଜି ନାହିଁ। ଏ ଝିଲି ଅଇଲା ଦିନରୁ
ଅଇଲା
ପଖାଳ ଆଉ ନ ରହିଲା, ସବୁ ପଖାଳକୁ ଶାଶୁ ବୋହୂ ଖାଇଦେଲେ।
ଭାତ ଯୋଉ ପକେଇ ଦଉଛ, ଭାତ ପକେଇ ଦଉଥିଲ, ପଖାଳ ରହୁନଥିଲା। ପଖାଳ ହାଣ୍ଡି ରହୁଛି ଯୋଉ କହୁନ।
ତାକୁ କହୁନୁ।
ଏତିକି ହାଣ୍ଡି ରଖା ହେଇଛି ମାଜିବୁ।
ତାକୁ କୁହ ଆଁ?
ଏତିକି ହାଣ୍ଡି ରଖା ହେଇଛି ମାଜିବୁ। ଏତିକି ହାଣ୍ଡିରେ ଝିଲି ପଖାଳ କରି ଖାଇଛି, ଆଜି ମଜା ହବ ବୋଲି ଥୁଆ ହେଇଛି, ତାର ପ୍ରମାଣ ପତ୍ର। ଆଉ ଗୋଟେ ହାଣ୍ଡି ଯାଇଛି।
ତୁ କହୁନୁ, ଝିଲି କାହିଁକି ଭାଙ୍ଗିଲୁ ମୋ ଚୁଲି?
ହଁ, ଝିଲି ଆମ ଚୁଲି ଭାଙ୍ଗି ଦେଇଥିଲା। ଝିଲି ନାଁରେ ଆଜି କଣ କମ୍ପ୍ଲେନ। ସେଇ ଝିଲି, ସେଇ ପିଲା ଆମ ଚୁଲି ଉଠା ଚୁଲି ଭାଙ୍ଗି।
ଉଠା ଚୁଲି ଭାଙ୍ଗିନି, ଭଲ ଅଛି।
ଭଲ ଅଛି, ସମ୍ପୂର୍ଣ୍ଣ ଭଲ।
ସିଧା ଫୁଲ ଭଳିଆ ଟେକି ନେଉଥିଲା। କଢେଇ ରହିଗଲା।
ଝିଲି ସେ ରିପେୟାରିଂ ହେଇସାରିଛି।
ଶୁଣ, କଢେଇ ରହିଗଲା, କଢେଇ ରହିଗଲା, ଆଉ ଚୁଲି ଉଠିକି ପଳେଇଲା। ଏମିତି ଟେକିଲା ଚୁଲିକୁ।
ଗଡି ଗଡିକା ଗଡି ଗଡିକା ପଳେଇଲା।
ତାପରେ ମୋ ପୁଅ
ବେଲ ଲୋ ବେଲ, ଚୁଲି କହିଲା ବେଲ ଲୋ ବେଲ, କେତେ ହଉଛୁ ଗେଲ। ହଁ, ତାର ଗଡି ଗଡିକା ଗଡି ଗଡି
ମୋ ପୁଅ ଆସିକି ସେ ଟେକା ଗୁଡା ସବୁ ନେଇ ପଳେଇଲା।
ସେ ପକେଇଲା ବାଣ ଫୁଟେଇଲା, କହିଲା ବମ୍ ଫୁଟିବ।
ତାର ଢୋ ଢୋ ଖୋପଡା ଖୋପଡି କରିଲା।
ହଉ, ଆମେ ଯାଉଛୁ ମା।
କିଲୋ, ଏ ଯୋଉ ଜହ୍ନି ପକେଇଲା ତାକୁ କିଏ ନବ?
ଏ ବିଲଟାର କିଛି ହେଇଛି? ଘାସ ଖାଉଛି କଣ?
ହଁ।
ଘାସ ଖାଉଛି।
ଘାସ କଣ ତାର ଔଷଧ?
ହଁ, ଆଉ କୁକୁର ଜାଣିଛ ନା, ପେଟ କଣ ହେଲେ ଘାସ ଖାଏ।
କାହିଁ ସେ
ପଳେଇଲାଣି।
ପଳେଇଲା। ଆଉ ତାର ଯଦି କିଛି ହେଇଥିଲା ସେ ପଳେଇଲା କେମିତି?
ମତେ ଆମକୁ ଦେଖି ସେ ଡରି ପଳେଇବନି ନା?
ଆଚ୍ଛା, କାହିଁ ଜଡ଼ିବୁଟି ଦଉନା ସେଇଠି? ମେଡିକାଲ ନ ନେଇକି ଜଡ଼ିବୁଟି ଦିଅ। ଏଁ ଦେଖି, ଏଇ କୁନି ଆସିଲେ କି? ଠକ ଠକ ଶୁଭୁଛି, କୁନି ଆସିଲେ କି?
ନା କଣ ଖାଉଥିବ?
କଞ୍ଚା ତୁ ଖାଉନୁ, ଭଲ ଲୋ। କଞ୍ଚା ଖାଇବା କଥା ନା ଆଉ, ନା କି?
ମତେ ଭଲ।
ଏଗୁଡ଼ା ସବୁ କଞ୍ଚା ତୋଳିକି ଖାଇବା କଥା।
ମା, ଜୟକୁ ଦେଖେଇବନି, ଜୟ ସବୁ ଆଣି ଖାଇଦବ।
ଆଉ ଜୟ ଦେଖିବ ଯେତେବେଳେ ଖାଇବ।
ବଡ କରିବାକୁ ଦବନି।
ଖାଇଲା ଖାଇଲା, ଆଉ ଛୁଆଟା ଖାଇବନି, ତମେ ଖାଇବ। ତମେ ବି ଆଣିକି ଖାଉଥିଲ କାହିଁକି?
ମୁଁ ତ ଗୋଟେ ଖାଇଲି, ସେ ତ ସବୁ ନେଇ ଆସିବ ତୋଳିକି।